ଦର ବୃଦ୍ଧି କରିବାର କୌଣସି ସ୍ପଷ୍ଟ ଉଦାହରଣ ନାହିଁ। କାରଣ ଓଡ଼ିଶା ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରେ ସବୁଠୁ ଶସ୍ତାରେ ବିଦ୍ୟୁତ ମିଳିବା କଥା ଆମର ଜଳ ବିଦ୍ୟୁତ ଆଉ ସମ୍ବାଦ। କିନ୍ତୁ ଦୁଃଖର କଥା, ଜଳ ବିଦ୍ୟୁତ ୟୁନିଟ୍ ପିଛା କଷ୍ଟ ହେଉଛି 90 ପଇସା ପ୍ରଡକ୍ସନ୍ କଷ୍ଟ ଏବଂ ଆଭରେଜ ନେଲେ 3 ଟଙ୍କା। କିନ୍ତୁ ଏଠି 6 ଟଙ୍କା 20 ପଇସା ପର୍ଯ୍ୟନ୍ତ ଲୋକ ସରକାର ଧାର୍ଯ୍ୟ କରିଛନ୍ତି। ଏହା ଯୁକ୍ତିସଙ୍ଗତ ନୁହଁ। ସରକାରଙ୍କର ଅପାରଗତା, ବିଦ୍ୟୁତ ସରବରାହ କମ୍ପାନୀର ଅପାରଗତାକୁ ଘୋଡ଼େଇବା ପାଇଁ ସେ ସାଧାରଣ କଞ୍ଜୁମରଙ୍କ ଉପରେ ଏ ବୋଝ ଲଦୁଛନ୍ତି। ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏଠି ଅପାରଗତା କିପରି ନା, ଯେଉଁ ସରବରାହ ସଂସ୍ଥା ଅଛି, ସେଥିରେ ବର୍ତ୍ତମାନ କୁହାଯାଉଛି, ସରକାର ନିଜେ କହୁଛନ୍ତି 25% ଲସ୍ ହେଉଛି।
ନକ୍ଷତ୍ର ବୁମ୍ଟା ଟିକେ ଡାଉନ୍ କରୁନ୍ତୁ।
ଆଉ
ଗୋଟେ କରିହେବନି ଆଉ, ପୁରା ହାତଟା ଏମିତି ଅଛି ଯେ ଗଳି ପଡ଼ିବ।
ଏହି ଅପାରଗତାକୁ ଘୋଡ଼େଇବା ପାଇଁ ଏବଂ ବିଦ୍ୟୁତ ବିତରଣ କମ୍ପାନୀମାନଙ୍କୁ ଲାଭ ଦେବା ପାଇଁ ଇଏ ଗୋଟିଏ କୌଶଳ ଅବଲମ୍ବନ କରିଛନ୍ତି, ଯାହାଦ୍ୱାରା କି ସାଧାରଣ କରୋନା ପରେ ଲୋକଙ୍କର ଆର୍ଥିକ ଅବସ୍ଥା ଯାହା, ଇଏ ଗୋଟେ ବୋଝ ଉପରେ ଲଳିତା ବେଡ଼ା ସଦୃଶ ହେଇଛି। ବିଦ୍ୟୁତ ଦର ବଢ଼େଇବାର କୌଣସି ଯଥାର୍ଥ କାରଣ ନାହିଁ। ତେଣୁ ତା ବିରୁଦ୍ଧରେ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କଂଗ୍ରେସ ଦଳ ଆଜି ଏ ଡାକରା ଦେଇଛି।
ଖାଉଟିମାନଙ୍କ ଉପରେ ଦିନକୁ ଦିନ ଦର ବୃଦ୍ଧି ଚାଲିଛି, ଯେମିତି ପେଟ୍ରୋଲ ଦର କଥା ହଉ କି ଡିଜେଲ ଦର, ଏବେ ବିଜୁଳି ଦର।
ଶୁଣନ୍ତୁ, ସରକାରଙ୍କର ଏକ ପ୍ରାଇଭେଟ କମ୍ପାନୀ ମାନଙ୍କ ସହିତ ମଧୁଚନ୍ଦ୍ରିକା। ମଧୁଚନ୍ଦ୍ରିକା ଦେଖନ୍ତୁ, ଦିଲ୍ଲୀ ଭଳିଆ ଯୋଉଠି ବିଜୁଳି ନିଅଣ୍ଟ ହେଉଛି, ଉତ୍ପାଦନ ନିଅଣ୍ଟ ହେଉଛି, ସେଠି ବିଜୁଳି 2 ଟଙ୍କାରେ ମିଳୁଥିବା ବେଳେ ଓଡ଼ିଶାରେ 6 ଟଙ୍କା 25 ପଇସା ବିଜୁଳି ମୂଲ୍ୟ ନିଆଯାଉଛି ଗରିବ ଲୋକମାନଙ୍କୁ। ଏ ସମୟରେ ବିଜୁଳିର ମୂଲ୍ୟ 3 ଟଙ୍କା ହେବା କଥା, କିନ୍ତୁ 6 ଟଙ୍କାରେ ସରକାର ପହଞ୍ଚେଇଲେଣି। କଂଗ୍ରେସ ଦଳ ତାକୁ ସମ୍ପୂର୍ଣ୍ଣ ଯୋଉ 50 ପଇସା ବଢ଼େଇଛନ୍ତି, ତାକୁ ୱିଡ୍ର କରିବା ପାଇଁ ଆନ୍ଦୋଳନ କରିଛି ଏବଂ ଏ ଆନ୍ଦୋଳନକୁ ଚାଲୁ ରହିବ ଯେ ପର୍ଯ୍ୟନ୍ତ ଯୋଉ 50 ପଇସା ବଢ଼ାଯାଇଛି। ଟାଟା କମ୍ପାନୀ ନେବା ପୂର୍ବରୁ 20 ପଇସା ଟାଟା କମ୍ପାନୀ ନେଲା।
ସେ ପରିସ୍ଥିତିରେ ଗ୍ରହଣ କରାଯାଇପାରେ ନାହିଁ। କଂଗ୍ରେସ ଦଳ ତରଫରୁ ସଭାପତିଙ୍କ ଆହ୍ୱାନରେ ଜିଲ୍ଲାରେ, ବ୍ଲକରେ ଏବଂ ରାଜ୍ୟ ସ୍ତରରେ ଆନ୍ଦୋଳନ କରାଯାଇଛି। ଏ ଆନ୍ଦୋଳନ ଏତିକିରେ ସରିବ ନାହିଁ। ଏ ଆନ୍ଦୋଳନକୁ ଆହୁରି ସଂଘର୍ଷପୂର୍ଣ୍ଣ ଆନ୍ଦୋଳନ କରାଯିବ ଏବଂ ମୁଁ ଭାବୁଛି ଆଜି ସମୟ ଆସିଛି, ଏଭଳି ଏକ ଅନ୍ୟାୟ ବିରୁଦ୍ଧରେ ଓଡ଼ିଶା ଲୋକମାନେ ରିଫ୍ୟୁଜ୍ କରିବା ପାଇଁ, କୌଣସି ବିଦ୍ୟୁତ ବିଲ୍ ପେମେଣ୍ଟ ନ କରି ତାର ପ୍ରତିବାଦ କରିବା ପାଇଁ, ଯେପର୍ଯ୍ୟନ୍ତ ଓଡ଼ିଶା ସରକାର କିଛି ନିଷ୍ପତ୍ତି ନ କରିଛନ୍ତି। ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି, ଗୋଟିଏ ମେଗାୱାଟ ଉତ୍ପାଦନ ନାହିଁ। ଓଡ଼ିଶାରେ 800 ମେଗାୱାଟ ବଳକାମ୍ପାର ଅଛି। ଯାହା କହୁଥିଲେ ସଭାପତି ମହୋଦୟ, ଯେଉଁ 25% ଲସ୍ ହେଉଛି, ଲସ୍ ନୁହେଁ, ବଡ଼ ବଡ଼ କମ୍ପାନୀମାନେ ବିଦ୍ୟୁତ ଚୋରି କରୁଛନ୍ତି ଏବଂ ରାଜ୍ୟ ସରକାର ତାକୁ ନୀରବରେ ସହ୍ୟ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଏବଂ ଲସ୍ ହେଉଛି ବୋଲି କହି ଯେଉଁମାନେ ଆମର ସାଧାରଣ ଲୋକ ତାଙ୍କ ଉପରେ ତାରିଫ ବଢ଼ାଉଛନ୍ତି। ଏଭଳି ଅନ୍ୟାୟକୁ ବରଦାସ୍ତ କରାଯାଇପାରିବ ନାହିଁ। ଏ ଆନ୍ଦୋଳନ ସଂଘର୍ଷପୂର୍ଣ୍ଣ ନିଶ୍ଚିତ ଭାବରେ ହେବ, ଯେପର୍ଯ୍ୟନ୍ତ ଇଏ ଯେଉଁ ଦର ବୃଦ୍ଧି ହେଇଛି ତାକୁ ତୁରନ୍ତ ପୁରା 50 ପଇସାକୁ ପ୍ରତ୍ୟାହାର କରିବା, ତାହା ହେଉଛି ଆମର ଦାବି।
ମାନେ ନିଜକୁ ମୂକ ଏବଂ ନିଜକୁ ଅପାରଗ ବୋଲି ନିଜେ କମିଶନର କହିଲେ। ସିଏ କିଛି କହିପାରିବେନି, କାହାକୁ କରିପାରିବେନି। ଏବଂ ତାପରେ ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶିବାନନ୍ଦ ରାୟ ତାଙ୍କ ସହିତ କଥା ହେଇଛନ୍ତି। ତାଙ୍କଠୁ ଆପଣ
ଆମେ କମିଶନ ଗୋଟେ ରୁଲ୍ ଆଣ୍ଡ ଆକ୍ଟରେ ତିଆରି ହେଇଛନ୍ତି। ତାଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି, ସେ ତାକୁ ପଠେଇଛନ୍ତି, ରେଫର କରିଛନ୍ତି ଗଭର୍ଣ୍ଣମେଣ୍ଟ ବିଚାର କରିବାକୁ। ଆମେ ପଚାରିଲୁ, ସେ କହିଲେ କିଛି ଜାଣିନାହାନ୍ତି, ମୁଁ ମୂକ, ମୁଁ କହିପାରିବିନି କିଛି, ମୋତେ ଡର ଲାଗୁଛି। ଆଉ କ'ଣ କରିପାରିବି?
ତ ଆପଣଙ୍କୁ କଣ ଲାଗୁଛି, ସେ ସରକାରଙ୍କ ଅଧୀନରେ ରହିଛନ୍ତି?
ମୁଁ କହିଲି ତାକୁ ନାଇଁ, ଡୋମେଷ୍ଟିକ୍ ସର୍ଭେଣ୍ଟ, ଅଧୀନରେ ଅଲଗା କଥା। ବାଚସ୍ପତି କହିଛନ୍ତି ମୁଁ ଡୋମେଷ୍ଟିକ୍ ସର୍ଭେଣ୍ଟ ବୋଲି। ମୁଁ କହିଲି କାଲି ଯଦି ରିଟାୟାର୍ଡ ହେଲା ପରେ ରୋଡ଼ରେ ଥିବେ ନା ନାହିଁ? ଆଉ IAS officer ଥିଲେ, ରିଟାୟାର୍ଡ ହେଇଛନ୍ତି, ଆସିକି ପାଇଛନ୍ତି, ପୋଷ୍ଟ ପାଇଛନ୍ତି। ୟା ପରେ ରିଟାୟାର୍ଡ ହେଲା ପରେ ରୋଡ଼ରେ ଥିବେ ନା ନାହିଁ? ଆପଣ କହୁନାହାନ୍ତି କ'ଣ ପାଇଁ 50 ପଇସା, 30 ପଇସା, 20 ପଇସା ବଢ଼େଇଛନ୍ତି? ଆମେ ଏ ରୁଲ୍ ଆଣ୍ଡ ଆକ୍ଟରେ ଯାହାକୁ ରୁଲ୍ ଆକ୍ଟରେ ଅଛି, ଏଥିରେ ତ ପଚାରିଲୁ, ଆପଣ ଉତ୍ତର ଦେବେ ନା? ମୁଁ କିଛି କହିପାରିବିନି, କାନ୍ଦିଲେ।
ସେ କାନ୍ଦିଲେ, ପଳେଇଲୁ, ଆଉ କ'ଣ?
ଜାତୀୟ କଂଗ୍ରେସ,